So hi everyone, welcome to Sukanta Tutorial. ତ ଆପଣମାନେ ସବୁ ଜାଣିଥିବେ, ଏବେ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ ସେମାନଙ୍କର ନେକ୍ସଟ ଏକ୍ଜାମ୍ ରହୁଛି 14 ତାରିଖରେ। କ'ଣ ରହୁଛି ନା ସାଇନ୍ସ ପିଲାଙ୍କର ଫିଜିକ୍ସ ଏକ୍ଜାମ୍ ରହୁଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଫିଜିକ୍ସ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ଦେଖନ୍ତୁ, ଗତ ଭିଡ଼ିଓରେ ମୁଁ ଆମର ରିସେଣ୍ଟ ଯେଉଁ ଭୋକେସନାଲ୍ ସାଇନ୍ସ ପିଲାଙ୍କର ଏକ୍ଜାମ୍ ହେଇଥିଲା, ସେଥିରେ 35ଟି MCQ ଆଲୋଚନା କରୁଛି। ତ ଆପଣ ଏଇଟା ଦେଖି ନେଇଯିବେ, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତାପରେ ହେଉଛି ଭୋକେସନାଲ୍ କରିଥିଲି, ତାପରେ ଲଙ୍ଗ କୋଶ୍ଚିନ୍, 5 ମାର୍କ ଯେଉଁ ଲଙ୍ଗ କୋଶ୍ଚିନ୍ ହେଉଛି, ସେଇଟା ମଧ୍ୟ ଆଲୋଚନା କରିଥିଲି। ତ ଆର ରିସେଣ୍ଟ ଗତ ଭିଡ଼ିଓରେ ମୁଁ ନ୍ୟୁମେରିକାଲ ଅଲ୍ ଚାପ୍ଟରର ନ୍ୟୁମେରିକାଲ ଗୁଡ଼ିକ ଆଲୋଚନା କରିଥିଲି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା 2 ମାର୍କର ଯେଉଁ ରହିଛି ଆମର 2 ମାର୍କ ସର୍ଟ କୋଶ୍ଚିନ୍, ତାର କ'ଣ ସିଲେକ୍ସନ୍ ସର୍ଟ କୋଶ୍ଚିନ୍ କ'ଣ ରହୁଛି, ଆନ୍ସର୍ ମଧ୍ୟ କ'ଣ ରହୁଛି, ଚାପ୍ଟର ୱାଇଜ୍ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ chapter wise 2 mark selection question ହିଁ ପାଇପାରିବେ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଠି CHSE 2022 2 mark selection. ତ 2 ମାର୍କ ସିଲେକ୍ସନ୍ ରହିଛି ଚାପ୍ଟର ୱାଇଜ୍। ତ ପ୍ରଥମ ୟୁନିଟ୍ ଆମର ଚାପ୍ଟର 1 ରହୁଛି, କ'ଣ ରହୁଛି ନା ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ। ତ ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡର ଟୋଟାଲ କେତୋଟି ନା ଆପଣଙ୍କର ଛଅଟି 2 ମାର୍କ କ'ଣ ରହୁଛି, 2 ମାର୍କ ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍ ରହୁଛି, ବୁଝିପାରିଲେ? 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ରହୁଛି। ଦେଖିପାରୁଥିବେ ସ୍କ୍ରିନ୍ରେ ଛଅଟି ସିଲେକ୍ସନ୍ କୋଶ୍ଚିନ୍ ରହିଛି ଆପଣଙ୍କ 2 ମାର୍କିଆ। ସେଥିରୁ ଆପଣଙ୍କର କୁଲମ୍ସ ଲ ଦେଖିପାରୁଥିବେ, କୁଲମ୍ସ ଲ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆଉ ଗସ୍ ଲ ଆଣ୍ଡ ଫର୍ମୁଲା, ବୁଝିପାରିଲେ? ତ ଦେଖନ୍ତୁ, ଏଇ ଦୁଇଟା କମ୍ପଲସରି ଆପଣ ପଢ଼ି ନେଇଥିବେ। ଯଦି ବି ଏଇଟା ଆପଣଙ୍କ 2 ମାର୍କ ପଡ଼ିଲା ତ ଭଲ କଥା, ଯଦି ନ ପଡ଼ିଲା ତ କ'ଣ କରିବେ? ଏଇଟା 5 ମାର୍କ ମେ ବି ପଡ଼ିପାରେ, ଲଙ୍ଗ କୋଶ୍ଚିନ୍ ହିଁ ପଡ଼ିପାରେ। କୁଲମ୍ସ ଲ ଏବଂ ଗସ୍ ଲକୁ ଦୁଇଟାକୁ ମିଶାଇ ଟୋଟାଲ 5 ମାର୍କ ଲଙ୍ଗ କୋଶ୍ଚିନ୍ ମଧ୍ୟ ପଡ଼ିପାରେ। ତ ଆପଣମାନେ ଏଇ ଛଅଟି କୋଶ୍ଚିନ୍କୁ ଆପଣମାନେ କ୍ଲିୟର ଭାବେ ପଢ଼ି ନେଇଯିବେ। ସିଲେକ୍ସନ୍ ହେଉଛି ଛଅଟି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲେଖାଯାଇଥିବ, physics 2 mark selection question with answer ଲେଖାଯାଇଥିବ। ତାପରେ ଆପଣଙ୍କର ଗୋଟେ ଲିଙ୍କ୍ ଦିଆଯାଇଥିବ। ତାପରେ ଲିଙ୍କ୍ କରିକି ଆପଣମାନେ ଏ କୋଶ୍ଚିନ୍ର, ଏଇ ଛଅଟି କୋଶ୍ଚିନ୍ର ଆପଣମାନେ ଆନ୍ସର୍ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସ ଅଛି, ତାପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ୟୁନିଟ୍ 1 ଚାପ୍ଟର 1ର ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ ଗଲା। ତ ଚାପ୍ଟର 2 କ'ଣ ରହୁଛି? ଚାପ୍ଟର 2 ରହୁଛି ଆପଣଙ୍କର electric potential and capacitance. Electric potential and କାପାସିଟାନ୍ସର ମାତ୍ର ପାଞ୍ଚଟି 2 ମାର୍କ, ପାଞ୍ଚଟି 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ହେଉଛି। ସ୍କ୍ରିନ୍ ଦେଖିପାରୁଥିବେ, 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ହେଉଛି। ତ ଦେଖନ୍ତୁ, ଏଇ ଯେଉଁ ମାତ୍ର ପାଞ୍ଚଟି ସିଲେକ୍ସନ୍ କୋଶ୍ଚିନ୍ ହେଉଛି, ଆପଣମାନେ ୟାକୁ ପଢ଼ି ନେଇଯିବେ, ଏଇ ପାଞ୍ଚଟି ହିଁ ପଡ଼ିବ, ବୁଝିପାରିଲେ? ତ ଦେଖନ୍ତୁ, ଆର ବି ଟୋଟାଲ ଆନ୍ସର୍ ସିଟ୍ଟା କ'ଣ ନା ଡେସ୍କ୍ରିପସନ୍ ବକ୍ସ ଅଛି, ଆପଣମାନେ ତାପରେ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ତାପରେ ରହୁଛି ଆପଣଙ୍କର ୟୁନିଟ୍ 2। ଦେଖନ୍ତୁ, ୟୁନିଟ୍ 2 ରହୁଛି ଆପଣଙ୍କର ହେଉଛି କ'ଣ ନା କରେଣ୍ଟ ଇଲେକ୍ଟ୍ରିସିଟି। ତ କରେଣ୍ଟ ଇଲେକ୍ଟ୍ରିସିଟିର ମାତ୍ର ରହୁଛି ଆପଣଙ୍କର 10ଟି, ବୁଝିପାରିଲେ? ତ 10ଟି ରହୁଛି ଆପଣଙ୍କର, 10ଟି ରହୁଛି 2 ମାର୍କ, 2 ମାର୍କ ଆପଣମାନଙ୍କ ପାଇଁ 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ରହୁଛି। ତ ଆପଣମାନେ ଏହାକୁ ପଢ଼ି ନେବେ। ଦେଖନ୍ତୁ, ଏଥିରେ କ'ଣ ରହୁଛି ଆପଣଙ୍କର ଓମ୍ସ ଲ ଟିକେ ରହୁଛି, ଇମ୍ପୋର୍ଟାଣ୍ଟ ରହୁଛି। ତା ଭିତରେ ଆପଣଙ୍କର ରହୁଛି କିର୍ଚଫ୍ସ ଲ। ତ କିର୍ଚଫ୍ସ ଲ ପଢ଼ିଥିବେ, KCL KVL ଦୁଇଟା ଲ ରହୁଛି। ତ ଦୁଇଟା ଲ ଆପଣ ପଢ଼ି ନେବେ। ଯଦି ବି କିର୍ଚଫ୍ସ ଲ 2 ମାର୍କ ପଡ଼ିଲା ତ ଭଲ କଥା, ଯଦି ବି 2 ମାର୍କ ନ ପଡ଼ିଲା ତ ଆପଣଙ୍କର 5 ମାର୍କ ଲଙ୍ଗ କୋଶ୍ଚିନ୍ ପଡ଼ିବ। କିର୍ଚଫ୍ସ ଲ ତା ସହିତ ତାର ଆପ୍ଲିକେସନ୍ ହେଉଛି ହ୍ୱିଟଷ୍ଟୋନ୍ ବ୍ରିଜ୍ ଆପଣଙ୍କୁ ପଡ଼ିବ। ତ ସେଥିପାଇଁ ଆପଣମାନେ ଏଇ 10ଟି କୋଶ୍ଚିନ୍କୁ କ୍ଲିୟର ଭାବେ କରିନିଅନ୍ତୁ। ତା ସହିତ ଆପଣଙ୍କ ଡ୍ରିଫ୍ଟ ଭେଲୋସିଟି ରହିଲା, ସେଟା ଯଦି 2 ମାର୍କ ପଡ଼ିବ ତ ଭଲ କଥା, ଯଦି ନ ପଡ଼ିବ ତ ଆପଣମାନେ ତାକୁ କ'ଣ କରିବେ ନା ଆପଣଙ୍କର 5 ମାର୍କ ମେ ବି ପଡ଼ିପାରେ। ତ ଲଙ୍ଗ କୋଶ୍ଚିନ୍ ରହିଛି। ଦେଖନ୍ତୁ, ଏଇଟା ଗଲା ହେଉଛି ୟୁନିଟ୍ 2 କରେଣ୍ଟ ଇଲେକ୍ଟ୍ରିସିଟି। ତାପରେ ହେଉଛି ଆପଣଙ୍କର ୟୁନିଟ୍ 3। ଦେଖିପାରୁଥିବେ ସ୍କ୍ରିନ୍ରେ, ୟୁନିଟ୍ 3 ରହୁଛି ମୁଭିଂ ଚାର୍ଜ ଆଣ୍ଡ ମ୍ୟାଗ୍ନେଟିଜିମ୍। ତ ମୁଭିଂ ଚାର୍ଜ ଆଣ୍ଡ ମ୍ୟାଗ୍ନେଟିଜିମ୍ର କେତୋଟି ରହୁଛି ନା ଆପଣଙ୍କର ସାତଟି। ଦେଖିପାରୁଥିବେ ସ୍କ୍ରିନ୍ରେ ସାତଟି ମାତ୍ର 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ରହୁଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏଇ ଯେଉଁ ସାତଟି ରହୁଛି ସିଲେକ୍ସନ୍ କୋଶ୍ଚିନ୍, ଆପଣମାନେ ପଢ଼ି ନେବେ। ସେଥିରୁ କ'ଣ ରହୁଛି ଆପଣମାନଙ୍କୁ ମୁଁ କହିଦେଉଛି। ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ହେଉଛି ବାୟୋ ସାଭାର୍ଟସ୍ ଲ। ତ ବାୟୋ ସାଭାର୍ଟସ୍ ଲ 2 ମାର୍କ ପଡ଼ିବ। ଯଦି 2 ମାର୍କ ନ ପଡ଼େ ତ 5 ମାର୍କ ବାୟୋ ସାଭାର୍ଟସ୍ ଲର ପଡ଼ିବ। ତା ସହିତ ତା ଆପ୍ଲିକେସନ୍ ମଧ୍ୟ ପଡ଼ିବ। ତାର ଆମ୍ପିୟର୍ସ ସର୍କିଟ୍ ଲ ରହିଛି ଆପଣଙ୍କର, ସେଇଟା 2 ମାର୍କ ପଡ଼ିବ। ନହେଲେ ଯଦି 2 ମାର୍କ ନ ପଡ଼ିଲା, 5 ମାର୍କ ପଡ଼ିବ, ବୁଝିପାରିଲେ? ତ ସେଇ 5 ମାର୍କ କୋଶ୍ଚିନ୍ରୁ ହିଁ ଆପଣଙ୍କର 2 ମାର୍କ, 3 ମାର୍କ କୋଶ୍ଚିନ୍ ଯେମିତି ହେଲେ ଆସିବ। ଏଇଟା ଆମ୍ପିୟର୍ସ ଲ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହୁଛି, ତାପରେ ବାୟୋ ସାଭାର୍ଟସ୍ ଲ। କିନ୍ତୁ ଏଇ ଯେଉଁ ସାତଟି ଇମ୍ପୋର୍ଟାଣ୍ଟ ହେବ, ସାତଟି ଆପଣମାନେ ଏଇ ମୁଭିଂ ଚାର୍ଜ ଆଣ୍ଡ ମ୍ୟାଗ୍ନେଟିଜମ୍ ସାତଟି ଆପଣମାନେ 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପଢ଼ି ନେବେ। ତ ଏଇଟା ସରି, ଆଠଟି ରହିଛି। ଏଠି ଦେଖିବା ସ୍କ୍ରିନ୍, ଏଇଟା ଆଠଟି ରହିଛି, ଭୁଲରେ ମୁଁ ଦେଖିନି, ଆଠଟି ରହିଯାଇଛି। ତ ଆପଣମାନେ ଆଠଟି ଆପଣ କୋଶ୍ଚିନ୍ କରିନେବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ରହୁଛି ଚାପ୍ଟର 2। ସେ ଚାପ୍ଟର 2 କ'ଣ ରହୁଛି ନା ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର। ତ ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର କେତୋଟି ରହୁଛି ନା ଆପଣଙ୍କର ପାଞ୍ଚଟି, ପାଞ୍ଚଟି ସିଲେକ୍ସନ୍ କୋଶ୍ଚିନ୍ ରହୁଛି, 2 ମାର୍କ ସିଲେକ୍ସନ୍ ପାଞ୍ଚଟି ରହୁଛି। ଆପଣମାନେ ଏହାକୁ କ'ଣ କରିନେବେ। ଆର ଆନ୍ସର୍ ସିଟ୍ ଦରକାର ତ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଲିଙ୍କ୍ ଅଛି, ମାନେ ଡେସ୍କ୍ରିପସନ୍ ବକ୍ସରେ ସେ ପିଡିଏଫ୍ର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରିକି ଆର ଆନ୍ସର୍ ସିଟ୍ ଡାଉନଲୋଡ଼ କରିପାରିବେ। ତ ବୁଝିପାରିଲେ, ଏଇଟା ଆପଣଙ୍କର ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟରର ଆପଣଙ୍କର ପାଞ୍ଚଟି ମାତ୍ର 2 ମାର୍କ ସିଲେକ୍ସନ୍ ରହିଛି। ତ ଦେଖନ୍ତୁ, ତାପରେ କ'ଣ ରହୁଛି ନା ୟୁନିଟ୍ 4 ରହିଛି, ବୁଝିପାରିଲେ? ୟୁନିଟ୍ 4 ଚାପ୍ଟର 1 ରହୁଛି EMF। ଇଏମ୍ଏଫ୍ର କ'ଣ ରହୁଛି ନା ଇଏମ୍ଏଫ୍ର ଟୋଟାଲ୍ ରହୁଛି ଚାରୋଟି 2 ମାର୍କ ସିଲେକ୍ସନ୍, 2 ମାର୍କ ସିଲେକ୍ସନ୍ କେବଳ ରହୁଛି। କ'ଣ 2 ମାର୍କ ସିଲେକ୍ସନ୍ ରହୁଛି ଆପଣଙ୍କର କେତେଟା? ଚାରୋଟି କୋଶ୍ଚିନ୍ ରହୁଛି। ତ ଚାରୋଟି କୋଶ୍ଚିନ୍ ଆପଣମାନେ କ୍ଲିୟର ଭାବରେ ପଢ଼ି ନେଇଯିବେ, ଆରି ଭିତରୁ ହିଁ ଆସିବ। ତ ଦେଖନ୍ତୁ, ଏଇଟା ହେଉଛି କ'ଣ ୟୁନିଟ୍ 4 ଚାପ୍ଟର ଆର୍ EMF। ତାପରେ ରହୁଛି ଆପଣଙ୍କର ଚାପ୍ଟର 2 ରହୁଛି ଏସି, ଅଲ୍ଟରନେଟିଭ୍ କରେଣ୍ଟ ରହୁଛି। ଅଲ୍ଟରନେଟିଭ୍ କରେଣ୍ଟର ଆପଣଙ୍କର କେତୋଟି ରହୁଛି? ଅଲ୍ଟରନେଟିଭ୍ କରେଣ୍ଟର ଆପଣ କେବଳ କେତୋଟି ଦେଖନ୍ତୁ, ଟୋଟାଲ ନଅଟି କୋଶ୍ଚିନ୍ ରହୁଛି, 2 ମାର୍କ ନଅଟି କୋଶ୍ଚିନ୍ ରହୁଛି। ତ ଆପଣମାନେ ଏହାକୁ କରିନେବେ। ଆର ଆନ୍ସର୍ ସିଟ୍ ମଧ୍ୟ ଆଉ ଡେସ୍କ୍ରିପସନ୍ ବକ୍ସ ଅଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଇଏ ଗଲା ହେଉଛି ଆପଣଙ୍କର କ'ଣ ନା ଏସି କରେଣ୍ଟ ଗଲା, ଚାପ୍ଟର 2 ରହିଲା ଆପଣଙ୍କର ଅଲ୍ଟରନେଟିଭ୍ କରେଣ୍ଟ ଏସି ଗଲା। ତାପରେ ହେଉଛି ଆପଣଙ୍କର ୟୁନିଟ୍ 6। ତ ୟୁନିଟ୍ 6 ରହୁଛି ଅପ୍ଟିକ୍ସ। ଅପ୍ଟିକ୍ସର ଚାପ୍ଟର 1 ରହୁଛି ରେ ଅପ୍ଟିକ୍ସ। ତ ରେ ଅପ୍ଟିକ୍ସର କ'ଣ ରହୁଛି? ରେ ଅପ୍ଟିକ୍ସର ଦେଖନ୍ତୁ କେତୋଟି ରହୁଛି, ଆପଣଙ୍କୁ କହିଦେଉଛି। ରେ ଅପ୍ଟିକ୍ସର ମାତ୍ର 11ଟି, ବୁଝିପାରିଲେ? ଆପଣଙ୍କର 11ଟି କ'ଣ ରହୁଛି ନା ସିଲେକ୍ସନ୍ 2 ମାର୍କ କୋଶ୍ଚିନ୍ ରହୁଛି। ଆପଣମାନେ ଏହାକୁ ପଢ଼ି ନେବେ, ବୁଝିପାରିଲେ? ତ ଦେଖନ୍ତୁ, ପଢ଼ି ନେବେ। ଏଥିରେ ଇମ୍ପୋର୍ଟାଣ୍ଟ ରହୁଛି ଲ ଅଫ୍ ରିଫ୍ରାକ୍ସନ୍ ରହୁଛି, ବୁଝିପାରିଲେ? ତାପରେ ଏଥିରେ ଆଉ ସବୁ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ୟାକୁ ପଢ଼ି ନେବେ। ତ ତା ସହିତ ଆପଣଙ୍କର ପ୍ରିଜିମ୍ ଫର୍ମୁଲା ମଧ୍ୟ ଆପଣମାନଙ୍କର ଆସିବ, ମୁଁ ଆପଣଙ୍କୁ କ୍ଲିୟର ଭାବେ କହିଦେବି। ତ ଇଏ ତ ଗଲା ହେଉଛି ଆପଣଙ୍କର 11ଟି ସିଲେକ୍ସନ୍ କୋଶ୍ଚିନ୍ ହେଉଛି, 2 ମାର୍କ ହେଉଛି। ଚାପ୍ଟର କ'ଣ ରହୁଛି? ଚାପ୍ଟର ଆପଣଙ୍କର ରହୁଛି ରେ ଅପ୍ଟିକ୍ସର। ରେ ଅପ୍ଟିକ୍ସର 11ଟି ସିଲେକ୍ସନ୍ କୋଶ୍ଚିନ୍ ହେଉଛି। ତା ଆନ୍ସର୍ ସିଟ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍, ମାନେ ଆମର ପିଡିଏଫ୍ର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ଚାପ୍ଟର 2 ରହୁଛି ଆପଣଙ୍କ ୱେବ୍ ଅପ୍ଟିକ୍ସ। ତ ୱେବ୍ ଅପ୍ଟିକ୍ସର ସବୁ ରହୁଛି କେତୋଟି ନା ଚାରୋଟି ଆପଣଙ୍କର ରହୁଛି। ୱେବ୍ ଅପ୍ଟିକ୍ସର ଚାରୋଟି କୋଶ୍ଚିନ୍ ସିଲେକ୍ସନ୍ କୋଶ୍ଚିନ୍ ହେଉଛି, 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ରହୁଛି ଚାରୋଟି। ତ କ'ଣ ଆପଣମାନେ ପଢ଼ି ନେବେ, ବୁଝିପାରିଲେ? ତ ହ୍ୟୁଜେନ୍ସ ପ୍ରିନ୍ସିପଲ୍ଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ଯଦି ଏଇଟା 2 ମାର୍କ ପଡ଼ିଲା ତ ଭଲ କଥା, ଯଦି 2 ମାର୍କ ନ ପଡ଼ିଲା 5 ମାର୍କ ଯେମିତି ହେଲେ ପଡ଼ିବ। ତ ବୁଝିପାରିଲେ, ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ରହୁଛି ଆପଣଙ୍କ ୟୁନିଟ୍ 7। ୟୁନିଟ୍ 7 ରହୁଛି dual nature and radiation of matter। ତ dual nature and radiation of matter କ'ଣ ରହୁଛି ନା ଆପଣଙ୍କର ଦୁଇଟି, ମାତ୍ର ଦୁଇଟି ସିଲେକ୍ସନ୍ କୋଶ୍ଚିନ୍ ରହୁଛି, ଦୁଇଟି ରହୁଛି 2 ମାର୍କ, ଦୁଇଟି 2 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ରହୁଛି। ତ ଡି ବ୍ରୋଗଲିସ ହ୍ୟୁଜେନ୍ସ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। 2 ମାର୍କ ପଡ଼ିଲେ ତ ଭଲ କଥା, ଯଦି 2 ମାର୍କ 5 ମାର୍କ ପଡ଼ିବ, ବୁଝିପାରିଲେ? ତ ଏହିପରି ଆପଣଙ୍କ ସିଲେକ୍ସନ୍ କୋଶ୍ଚିନ୍ ରହୁଛି। ତାପରେ ରହୁଛି ଆପଣଙ୍କର ୟୁନିଟ୍ 8। ୟୁନିଟ୍ 8 ରହୁଛି ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ। ତ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର ଆପଣମାନଙ୍କର କେତୋଟି ନା ପାଞ୍ଚଟି ରହୁଛି। ପାଞ୍ଚଟି କୋଶ୍ଚିନ୍ ରହୁଛି ଆପଣମାନଙ୍କ ପାଇଁ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର। ଆପଣମାନେ ଏହାକୁ ଦେଖିନେବେ। ପାଞ୍ଚଟି କୋଶ୍ଚିନ୍ ରହୁଛି, 2 ମାର୍କ ରହୁଛି, 2 ମାର୍କ କୋଶ୍ଚିନ୍ ରହୁଛି, ବୁଝିପାରିଲେ? ଆର ଆନ୍ସର୍ ସେଠି କ'ଣ ନା ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ତାପରେ ହେଉଛି ଆପଣଙ୍କର ୟୁନିଟ୍ 10 ରହୁଛି କମ୍ୟୁନିକେସନ୍ ସିଷ୍ଟମ୍। କମ୍ୟୁନିକେସନ୍ ସିଷ୍ଟମ୍ର କେବଳ ଚାରୋଟି ରହୁଛି ଆପଣମାନଙ୍କ ପାଇଁ, 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ରହୁଛି ଚାରୋଟି। ତ ଆପଣମାନେ ଭିଡ଼ିଓ ଲିଙ୍କରେ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଲିଙ୍କ୍ ଅଛି, ତ ଆପଣ ତାପରେ କ୍ଲିକ୍ କରିକି ଆର ପିଡିଏଫ୍ଟା ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ହେଉଛି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି 2 ମାର୍କ, ବୁଝିପାରୁଥିବେ, 2 ମାର୍କ 3 ମାର୍କ କୋଶ୍ଚିନ୍ ରହୁଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଦେଖନ୍ତୁ, ଏଇଟା ଆପଣମାନେ ଠିକ୍ ଭାବେ ଟିକେ ଦେଖିନେବେ। ତ ଦେଖନ୍ତୁ, ଏଇ ଥିଲା ଆପଣମାନଙ୍କ ପାଇଁ 2 ମାର୍କ ସିଲେକ୍ସନ୍ କୋଶ୍ଚିନ୍। ତ ପରୀକ୍ଷା ଦେବା ପୂର୍ବରୁ ଆପଣମାନେ 2 ମାର୍କ ସିଲେକ୍ସନ୍ କ୍ଲିୟର କରିନିଅନ୍ତୁ। ଆର ଆନ୍ସର୍ ସିଟ୍, ଆଉ ଯେଉଁ ଆନ୍ସର୍ ସିଟ୍ ରହିଲା ସେଇଟା କ'ଣ ନା ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆପଣମାନେ ସେ ପିଡିଏଫ୍ରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଟୋଟାଲ୍ ଚାପ୍ଟର ୱାଇଜ୍ ଆନ୍ସର୍ ସିଟ୍ଟା ଅଛି, ମୁଁ ପିଡିଏଫ୍ର ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଏଇ ଥିଲା ଆପଣମାନେ ସିଲେକ୍ସନ୍ କୋଶ୍ଚିନ୍। ତ ଆଉ ଗୋଟେ ଭିଡ଼ିଓରେ ଆପଣ 5 mark most important selection question ଆପଣମାନେ ମୁଁ ନେଇକି ଆସିବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲସହିତ ଜଏନ୍ ହୋଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।